ରାୟଗଡ଼ା ଜିଲ୍ଲାରେ ଆଜି ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ସ୍ୱଧା ଦେବ ସିଂ। ଆଜି ସକାଳ 10ଟା ସମୟରେ ସେ ଏହି ଦାୟିତ୍ୱ ରାୟଗଡ଼ାର ପୂର୍ବତନ ଜିଲ୍ଲାପାଳ ଶ୍ରୀ ସରୋଜ ମିଶ୍ରଙ୍କଠାରୁ ଏହି ଦାୟିତ୍ୱ ତାଙ୍କ କାର୍ଯ୍ୟାଳୟରେ ନେଇଥିଲେ।
Please have a safe journey back.
Thank you.
No, sir.
Thank you. ମୋତେ ଚାର୍ଜ ଅଛି, ରହିଛୁ।
और कौन सा था?
ଦୁଇଟା ସିଗ୍ନେଚର ତ ଦେଖେଇ ଦିଅନ୍ତୁ।
ଏହି ଅବସରରେ ପୂର୍ବତନ ଜିଲ୍ଲାପାଳ ଶ୍ରୀ ମିଶ୍ର ରାୟଗଡ଼ାରେ ନୂତନ ଭାବେ ଦାୟିତ୍ୱ ନେଇଥିବା ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ ପ୍ରଧାନ ଫୁଲତୋଡ଼ା ଦେଇ ନୂତନ ଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ସେ ରାୟଗଡ଼ା ଜିଲ୍ଲାର ହିତ ସାଧନ ପାଇଁ ସମସ୍ତ ପ୍ରକାର ସରକାରଙ୍କ ଜନମଙ୍ଗଳ କାର୍ଯ୍ୟଧାରାରେ ସମସ୍ତ ଲୋକଙ୍କୁ କିପରି ଯୋଡ଼ାଯିବ, ସେ ଉପରେ ପ୍ରୟାସ କରିବେ ବୋଲି ନୂତନ ଜିଲ୍ଲାପାଳ କହିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।